ଆଜି ସକାଳ 5ଟା 30ରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ ରହିବ। ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ। 25 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଆଉ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ସେଥିପାଇଁ ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ସି ମୋଷ୍ଟଲି ସମୁଦ୍ର ଅଶାନ୍ତ ରହିବ। ଆଉ 23, 24, 25 ତାରିଖରେ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମ ଓଡ଼ିଶା କୋଷ୍ଟ ପାଇଁକି 23, 24, 25 ତାରିଖରେ ଟୋଟାଲି ନିବାରଣ କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାହେଇଛି, ସେମାନେ ଆଜିଠାରୁ ସି ଭିତରକୁ ନ ଯିବା ପାଇଁ। ଆଉ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରି ଆସିବା।
ମ୍ୟାଡ଼ାମ, ୱିଣ୍ଡ ସ୍ପିଡ ସ୍ଥଳ ଭାଗରେ କେବେଠାରୁ ୱିଣ୍ଡ ସ୍ପିଡ ବଢ଼ିବ?
ସ୍ଥଳ ଭାଗରେ ବି ୱିଣ୍ଡ ସ୍ପିଡ୍ ଆମର 24 ତାରିଖ, 25 ତାରିଖରେ ବଢ଼ିବ। ଇଭିନ୍ 23 ତାରିଖରେ ବି କୋଷ୍ଟାଲ ଏରିଆରେ ୱିଣ୍ଡ ସ୍ପିଡ୍ ବଢ଼ିବାର ସମ୍ଭାବନା ରହିଛି। ଆଉ ଡିଟେଲ ୱିଣ୍ଡ ସ୍ପିଡ୍, ଆମର କୋଷ୍ଟ ୱାଇଜ୍ କେତେ ୱିଣ୍ଡ ସ୍ପିଡ୍ ରହିବ, ସେସବୁ ଫୋରକାଷ୍ଟ ଆମେ କିଛି ସମୟ ପରେ, ଡିପ୍ରେସନ୍ ହେଲା ପରେ ଆମେ ଜଣାଇବୁ।
ସାଇକ୍ଲୋନ ରହିବ ନା ଆଉ କିଛି ଅଧିକ ବି ଘନୀଭୂତ ୟାର?
ଯେବେ ଆମର ଏବେ ଯେଉଁ ସମୁଦ୍ରରେ ଆମେ ଯେଉଁ ୱିଣ୍ଡ ସ୍ପିଡଟା ଦେଇଛୁ, ସେଇଟା ହେଉଛି 100 to 120 kilometer per hour ଦେଇଛୁ। 100 to 110 kilometer per hour, gusting to 120 kilometer per hour। ସେଇଟା ହେଉଛି ସିଭିୟର ସାଇକ୍ଲୋନର ୱିଣ୍ଡ ରହିବ ସମୁଦ୍ର ଭିତରେ।
ମ୍ୟାଡ଼ାମ, ଯୋଉ କହିଲେ ପ୍ରବଳ ଅତି ପ୍ରବଳ ଝଡ଼ ହେଇପାରେ?
ହଁ, ପାଣି ଜମିପାରେ ଲୋ ଲାଇଙ୍ଗ ଏରିଆରେ। ଆଉ ଫ୍ଲଡ୍ ବି ରୁଲ୍ଡ ଆଉଟ୍ ନାହିଁ। ଯଦି ବର୍ଷା ହେଲା, ଅତ୍ୟନ୍ତ ବର୍ଷା ହେଲା, ଫ୍ଲଡ୍ ବି କାଁ ଭାଁ ଜାଗାରେ ହେଇପାରେ।
ଫ୍ଲାସ୍ ଫ୍ଲଡ୍ ମାନେ?
ଫ୍ଲାସ୍ ଫ୍ଲଡ୍ ହେଇପାରେ। ଆଉ ଇଭିନ୍ ଗଛ ଯେଉଁଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ଅଛି, ଯେମିତି କଦଳୀ ଗଛ, ଉଇ ଗଛ ଗୁଡ଼ା, ସେଗୁଡ଼ା ବି ଭାଙ୍ଗିପାରେ। ଇଭିନ୍ କିଛି କିଛି ଗଛର ଡାହି ବି ଭାଙ୍ଗିପାରେ। କିନ୍ତୁ ସେ ଯେଉଁ ଡିଟେଲ ଫୋରକାଷ୍ଟ ଆମେ ଯେଉଁ ଦବୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ସେଟା ଡିପ୍ରେସନ୍ ହେଲା ପରେ କି ଯେଉଁ ଟ୍ରାକ୍ ଆମେ ଦବୁ, କାହା କେଉଁଠି ହିଟ୍ କରିବ, ସେଗୁଡ଼ିକ ଏପର୍ଯ୍ୟନ୍ତ ଡିସାଇଡ୍ କରାଯାଇନି। ଡିପ୍ରେସନ୍ ହେଲା ପରେ ମୋଷ୍ଟଲି ଆମେ ଡିସାଇଡ୍ କରିବୁ କେଉଁଠି ହିଟ୍ କରିବ ଆଉ କେଉଁ ଏରିଆ ମୋଷ୍ଟଲି ଆଫେକ୍ଟେଡ୍ ରହିବ।
ମ୍ୟାଡ଼ାମ, 30 ସେଣ୍ଟିମିଟର ବର୍ଷା ଏ ପ୍ରଶ୍ନ ମଧ୍ୟ ଟିକେ ଆସୁଛି, ଫନି ଭଳି ସିଚୁଏସନ ନା ତାଠୁ?
ନା, ଏତେ ନାହିଁ। ଆମେ ଯେଉଁ ଏବେ କହିଲି କି ଆମର ଯେଉଁ ୱିଣ୍ଡ ସ୍ପିଡ୍ ରହିଛି 100ରୁ 110 କିଲୋମିଟର ପର ଆୱାର ସମୁଦ୍ର ଭିତରେ ଏପର୍ଯ୍ୟନ୍ତ ଯେଉଁ ଆମେ ଆକଳନ କରିଛୁ। ଲ୍ୟାଣ୍ଡ ଏରିଆ ପାଇଁକି ଆକଳନ କରାଯିବ, କିନ୍ତୁ ଲ୍ୟାଣ୍ଡ ଏରିଆ ପାଇଁ ୱିଣ୍ଡ ସ୍ପିଡ୍ ରହିବ, ସେଇଟା ଆମେ ଆକଳନ କରିବୁ।